ଖୁବ୍ ଶୀଘ୍ର ଜୟପୁରରୁ ଭୁବନେଶ୍ୱରକୁ ଉଡ଼ିବ ଇଣ୍ଡିଆ ୱାନ୍ ଏୟାରର ଆଉ ଏକ ବିମାନ। ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ବିମାନ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆସନ୍ତା ନୂଆ ବର୍ଷରେ ଏହା ଉଡ଼ାଣ ଭରିବ। ତେବେ ମନ୍ତ୍ରୀଙ୍କ ଘୋଷଣାକୁ ଜୟପୁର ବିଧାୟକ ସ୍ୱାଗତ କରିଛନ୍ତି। ଏହା କୋରାପୁଟ ଜିଲ୍ଲାକୁ ଯୋଗାଯୋଗ କ୍ଷେତ୍ରରେ ଆହୁରି ସହାୟକ ହେବ। ଜୟପୁରରୁ ଭୁବନେଶ୍ୱରକୁ ଟିକେଟ୍ ଦାମ 3675 ଟଙ୍କା ରହିଥିବାରୁ ଏହି ଦର ହ୍ରାସ କରିବାକୁ ଦାବି କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
ମୁଁ ଏଇଟା ସ୍ୱାଗତ କରୁଛି। ତ ମୁଁ ଏଇଟା ଚିଫ୍ ସେକ୍ରେଟାରୀ ପାଣ୍ଡିଆନ ସାର୍ଙ୍କୁ, ଯିଏ ବିଷ୍ଣୁ ସେଠୀ ଥିଲେ ଆମର ୱାର୍କସ, ଯିଏ ଇଏ ଥିଲେ, ତାଙ୍କୁ ଆମର କମର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ ବିଷ୍ଣୁ ସେଠୀ, ହଁ, ଟ୍ରାନ୍ସପୋର୍ଟ କମିଶନର ଥିଲେ ବିଷ୍ଣୁ ସେଠୀ, ଏମାନେ ସବୁ କାର୍ଯ୍ୟ କରିଛନ୍ତି। ମୋ ଚିଠି ଉପରେ ସେମାନେ ଡାଇରେକ୍ଟ ସିଓ ଏୟାର ୱାନ୍ର, ଇଣ୍ଡିଆ ୱାନ୍ ଏୟାରର ସିଓଙ୍କ ସହିତ ଚିଫ୍ ସେକ୍ରେଟାରୀ କଥା ହେବାର ମୁଁ ଶୁଣିଛି। ରେଟ୍ ଉପରେ ନିଶ୍ଚିତ ଭାବେ କଣ୍ଟ୍ରୋଲ କରିବା ଦରକାର ରେଟ୍ ଉପରେ। ଏବଂ ସେ ଟୋଟାଲି ଆମର ଇଏଟାକୁ ସେ ଟେଣ୍ଡରରେ ନେଇଛନ୍ତି। ଆପଣଙ୍କର ଯେଉଁ ଉଡ଼ାନ ସ୍କିମ୍ରେ ଆମ ରୁଟ୍ଟାକୁ ସେ କମ୍ପାନୀ ଟେଣ୍ଡରରେ ନେଇଛନ୍ତି, ସେ ତ ଅନ୍ୟ ଗାଡ଼ି ଚାଲିପାରିବନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରମେଶ, ଜୟପୁରକୁ ଆଉ ଏକ ବିମାନ ଉଡ଼ିବ, ଯୋଗାଯୋଗ କ୍ଷେତ୍ରରେ କେଉଁଠି ନା କେଉଁଠି ଅଧିକ ସହାୟକ ହୋଇପାରିବ। କେତେ ଖୁସି ଜୟପୁରବାସୀ?
ନିଶ୍ଚିତ ରୂପରେ ମୁକେଶ, ଯଦି ଆମେ କହିବା, ପୂର୍ବରୁ ମଧ୍ୟ ଏହାକୁ ନେଇକି ଅନେକ ଖୁସି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଭଳି ଟିକେଟ୍ ବ୍ୟବସ୍ଥା ରହିଥିଲା, ଧନୀ ଉଡ଼ୁଥିଲା, ଗରିବ ଦେଖୁଥିଲା, ଏହାକୁ ନେଇକରି କନକ ନ୍ୟୁଜ୍ରେ ଆମେ ପ୍ରସାରଣ କରିଥିଲେ। ଦରଦାମ ଥିଲା 3675 ଟଙ୍କା, ତାହାକୁ ନେଇକରି ଆମେ ବାରମ୍ବାର ପ୍ରସାରଣ କରିଥିଲେ। ଆଉ ତାର ଫଳାଫଳ ଆଜି ମିଳିଛି, ଯାହାକୁ ନେଇକି ବିଧାୟକ ଏବଂ ଯେଉଁ ଦାବି କରିଥିଲେ ଏବଂ ଜିଲ୍ଲାବାସୀ ଯେ ଦ୍ୱିତୀୟ ବିମାନ ଆବଶ୍ୟକତା, ଲୋକମାନେ କେମିତି ସୁବିଧାରେ ଟିକେଟ୍ ପାଇବେ ଏବଂ କିଭଳି ସୁରୁଖୁରୁରେ ଯାତାୟାତ କରିପାରିବେ। ସେଥିପାଇଁ ଟୁକୁନି ସାହୁ ମନ୍ତ୍ରୀ ଯେତେବେଳେ ଟ୍ୱିଟ୍ କଲେ ଦ୍ୱିତୀୟ ବିମାନ ଉଡ଼ିବ ଜୟପୁର ନୂଆ ବର୍ଷରେ, ଏହାକୁ ନେଇ ଜିଲ୍ଲାରେ ଗୋଟେ ପ୍ରକାର ଖୁସିର ମହଲ ରହିଛି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ନୂଆ ବର୍ଷ ପାଇଁ ମଧ୍ୟ ଅଫର୍ ମଧ୍ୟ ରହିଛି ଟିକେଟ୍ର, ଯାହାକି ଯେଉଁ 3675 ଟଙ୍କା ଥିଲା, ବର୍ତ୍ତମାନ ସମୟରେ 2999 ଟଙ୍କା ରହିଛି ଟିକେଟ୍ର ଦର। ତାମାନେ ଦର ମଧ୍ୟ କମିଛି। କିନ୍ତୁ ନୂଆ ବର୍ଷରେ ଯେଉଁ ନୂଆ ବିମାନ ଉଡ଼ିବ, ପୂର୍ବରୁ ଯେଉଁ ବିମାନ ଆସୁଥିଲା ଭୁବନେଶ୍ୱର ବାହାରୁଥିଲା, ସମୟ ଏଠାରେ 11:40ରେ ପହଞ୍ଚୁଥିଲା, କିନ୍ତୁ ଯିବା ପାଇଁ ହେଲେ କୋରାପୁଟରୁ ଭୁବନେଶ୍ୱରକୁ ସନ୍ଧ୍ୟା ସମୟରେ କେବଳ ସୁଯୋଗ ମିଳୁଥିଲା, ତାହା ମଧ୍ୟ ନଅଟି ସିଟ୍ ରହିଥିଲା, ଲୋକେ ପାଇପାରୁନଥିଲେ, ସବୁବେଳେ ବୁକ୍ ହେଇ ରହୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ବିମାନଟି ଉଡ଼ିବ ତା ସକାଳ 8:30ରେ ଭୁବନେଶ୍ୱର ଜୟପୁର ବାହାରିବ, ଭୁବନେଶ୍ୱର ପହଞ୍ଚିବ। କେଉଁଠି ନା କେଉଁଠି ଲୋକେ ଏହାର ସୁବିଧା ପାଇବେ ଏବଂ ଆଗାମୀ ଦିନରେ ଆଶା କରାଯାଉ ଯେଉଁ ବଡ଼ ବିମାନ ପଡ଼ିବ, ଯେଉଁ ବିମାନ ଏବେ ଦ୍ୱିତୀୟ ବିମାନ ପଡ଼ୁଛି, ଏଥିରେ ମଧ୍ୟ ଦର କମ୍ ରହିବ, ଯାହାକୁ ତାରାପ୍ରସାଦ ବାହିନୀପତି ବାରମ୍ବାର ରାଜ୍ୟ ସରକାରକୁ ଜଣାଇଥିଲେ ଏବଂ ଯେଉଁ ଜଣାଇଥିଲେ ଏବଂ ଯାହାକୁ ଦାବି କରିଥିଲେ, ବର୍ତ୍ତମାନ ତାହା ଏବେ ଫଳାଫଳ ରୂପାନ୍ତରିତ ହେଇଛି ଏବଂ ଲୋକଙ୍କ ସାମ୍ନାରେ ଆସିଛି। କିନ୍ତୁ ନୂଆ ବର୍ଷରେ କେବେ ଉଡ଼ିବ, କେତେ ତାରିଖରେ ଆରମ୍ଭ ହେବ, ତାକୁ ସମସ୍ତଙ୍କର ଅପେକ୍ଷା ମୁକେଶ। କିନ୍ତୁ
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଜିଲ୍ଲାବାସୀ
ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।